ଆଜି ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଆଦିବାସୀ ଖଟିକିଆମାନଙ୍କ ପାଇଁ ଯେଉଁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଉଛନ୍ତି, କାମ ନାହିଁ ଗାଁରେ NRGS ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ପଠାଉଛନ୍ତି, ସ୍ୱଚ୍ଛ ଭାରତରେ ଲକ୍ଷ ଲକ୍ଷ ଶୌଚାଳୟ ପଠାଉଛନ୍ତି, କିନ୍ତୁ ତାର ଏଠି ବ୍ୟତିକ୍ରମ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକରେ। ତାର ପ୍ରତିବାଦରେ ଆଜି ଆମେ ଏଠାରେ ଭାଜପା ତରଫରୁ ବୈପାରିଗୁଡ଼ା ମଣ୍ଡଳ, କଲାର ମଣ୍ଡଳ ତରଫରୁ ଆମର କାର୍ଯ୍ୟକର୍ତ୍ତା ନରେନ୍ଦ୍ର ଭାଇ, ସଂଯୁକ୍ତା ଭଉଣୀ, ଉମେଶ ଭାଇ ମଣ୍ଡଳ ସଭାପତି, ସୀମାଞ୍ଚଳ ଭାଇ ସମସ୍ତେ ମିଶି ଏଠି ପ୍ରତିବାଦ ସଭା କରିଥିଲୁ।
କ'ଣ ଦାବି କ'ଣ ରଖିଥିଲେ?
ଦାବି ରଖିଛୁ ଆମେ ରାଜ୍ୟ ମହାମହିମ ରାଜ୍ୟପାଳଙ୍କୁ କି ଆଗାମୀ ଏକ ମାସ ମଧ୍ୟରେ ପ୍ରକୃତ ହିତାଧିକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବେ ଏବଂ ଗାଁ ଗହଳିରେ ଯେଉଁ NRGS ମାଧ୍ୟମରେ ଯେଉଁ କାମ ଗୁଡ଼ାଏ ହେଉଛି, ଯେଉଁ ଡେଭଲପମେଣ୍ଟ ୱାର୍କ ହେଉଛି, ତା'ର ଠିକ୍ ଭାବେ ତଦାରଖ କରିବେ। ନହେଲେ ଆଗାମୀ ଦିନରେ ପୁଣି ଥରେ ବୈପାରିଗୁଡ଼ା ବ୍ଲକକୁ ଏ ରାଜରାସ୍ତାକୁ ଭାଜପା କାର୍ଯ୍ୟକର୍ତ୍ତା ବନ୍ଦ କରିବେ।
ମୁଖ୍ୟ ଉଦ୍ଦେଶ୍ୟ ତ ଯେଉଁ କେନ୍ଦ୍ର ସରକାର ଯେଉଁ ଭାରତ ବର୍ଷର ଯେତେ ଗରିବ ଖଟିଖିଆମାନଙ୍କୁ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ତାହା ଓଡ଼ିଶାକୁ ମଧ୍ୟ ଦେଉଛନ୍ତି, ଯାହାଫଳରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାଗୁଡ଼ିକ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଗରିବ ଲୋକକୁ ପାଇବା କଥା, କିନ୍ତୁ ଦେଖିବାକୁ ପାଉଛି ଏଇ ବିଜେଡ଼ି ସରକାର ତା'ର ମନମୁଖୀ ଶାସନ ପାଇଁ ସେଗୁଡ଼ାକ ପ୍ରତ୍ୟେକ ଗରିବ ପରିବାର ପାଇପାରୁନାହାନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ବୈପଡ଼ା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ କରୁଛି, ଯାହାକି ଆଗାମୀ ଦିନରେ ପ୍ରତ୍ୟେକ ଗରିବ ପରିବାର କିପରି ପ୍ରତ୍ୟେକ ଗରିବ ପରିବାର ଘରଟିଏ ବା ଛାତଟିଏ ପାଇପାରିବେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ତାଙ୍କର ଯେଉଁ ରହିଛି ଟାର୍ଗେଟ୍ 2022 ସୁଦ୍ଧା ପ୍ରତ୍ୟେକ ଗରିବ ପରିବାରକୁ କିଛି ଛାତ ପାଇବେ, ସେ ପାଇଁ ଆମେ ଭାରତୀୟ ଜନତା ପାର୍ଟି ବୈପଡ଼ା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମକୁ ଆଜି କରିଥିଲୁ।
ଆଜି ଦେଖନ୍ତୁ ଆଜ୍ଞା, ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଭାରତୀୟ ଜନତା ପାର୍ଟିଙ୍କ ଡାକରାରେ, ଯିଏକି ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ଡାକରାରେ ପ୍ରତ୍ୟେକ ବ୍ଲକରେ ଘେରାଉ ଚାଲିଛି। ଆଉ ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକାଭିମୁଖ ଯୋଜନା ଯେଉଁଟାକି ଅଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି 2022 ମସିହା ଭିତରେ ପ୍ରତ୍ୟେକ ଲୋକଙ୍କୁ କେମିତି ଘର ଛାତ ଘର ଖଣ୍ଡେ ପାଇବେ, ସେ ଉପରେ ଆମେ ଆଜି ଦାବି ଦେଇଥିଲୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଓଡ଼ିଶାରେ ଆଜକୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଗଲାଣି। ବର୍ତ୍ତମାନ 8 ଲକ୍ଷରୁ 8,17,000 ଘର ବି ଆମ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଇଲେ। କିନ୍ତୁ ଓଡ଼ିଶାର ଯେଉଁ ଭ୍ରଷ୍ଟାଚାରୀ ସରକାର ନବୀନ ପଟ୍ଟନାୟକ, ସେ 8,17,000 ଘରକୁ ଅବିଭକ୍ତ କୋରାପୁଟ ଜିଲ୍ଲା କେବଳ ମାଲକାନଗିରି ଜିଲ୍ଲାକୁ ଦେଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାର କେବଳ ନୂଆପଡ଼ା ଜିଲ୍ଲାକୁ ଦେଉଛନ୍ତି। ଆଉ ବାକି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଏଇ ଜିଲ୍ଲାର ଯେଉଁ ଆଦିବାସୀ ହରିଜନ ଗରିବ ଖଟିକିଆମାନଙ୍କର ଘରକୁ ଲୁଟ୍ କରିକିରି ସେମାନେ କୋଷ୍ଟାଲ ବେଲ୍ଟ ନେଇକରି ବାଣ୍ଟି ଦେଇଛନ୍ତି, ଯେଉଁଟାକି ତାର ବିରୋଧରେ ଆମେ ଆଜି ରାଜ୍ୟପାଳଙ୍କ ପାଖକୁ ସ୍ମାରକପତ୍ର ପ୍ରଦାନ କଲୁ। ଏବଂ ଆଉ ଆପଣମାନେ ଜାଣିଥିବେ, NREGS ଯୋଜନାରେ ପ୍ରତ୍ୟେକ ଗରିବ ଖଟିକିଆମାନଙ୍କୁ ଯେଉଁମାନେ କାମ କରିବେ ସେମାନେ ସପ୍ତାହକୁ ପଇସା ପାଇବେ, କିନ୍ତୁ ସେଇଟା ଆଜି ପ୍ରତ୍ୟେକ ବ୍ଲକରେ ବିଜେଡ଼ି ସରକାରଙ୍କର ନେତାମାନେ ବା ଚାମଚାମାନଙ୍କ ଦ୍ୱାରା ପ୍ରଶାସନିକ ଅଧିକାରୀମାନେ ମିଳିତ ଭାବରେ ସେମାନଙ୍କର ମେସିନ୍ ଲଗାଇକିରି ତାଙ୍କ ପଇସାକୁ ହରିଲୁଟ୍ କରୁଛନ୍ତି। ଏବଂ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ଶୌଚାଳୟ ଗୁଡ଼ାକ ପ୍ରଧାନମନ୍ତ୍ରୀ ମୋଦି 12,000 ଟଙ୍କା ଦେଲେ, ତାକୁ ବି ଏମାନେ କଣ୍ଟ୍ରାକ୍ଟର ଲଗାଇକିରି ସରକାରୀ କଳ ମିଶି ସେମାନେ ପ୍ରତ୍ୟେକ ଲୋକଙ୍କ ଆଧାର କାର୍ଡ଼ ଆଣି ଏବାଟେ ଜିଓଟେକ୍ କରି ସେମାନେ ସମ୍ପୂର୍ଣ୍ଣ ଭାବରେ ହଡ଼ପ କରି ଚାଲୁଛନ୍ତି। ତାର ପ୍ରତିବାଦରେ ଆମେ ବ୍ଲକରେ ମେମୋରାଣ୍ଡମ୍ ଦେଲୁ ଏବଂ ଦାବି ଉପସ୍ଥାପନ କଲୁ।
ସମାଧାନ କରା ନଗଲେ ଆଗାମୀ ଦିନରେ କ'ଣ?
ନିଶ୍ଚିତ ଭାବରେ ଆଜ୍ଞା, ଭାରତୀୟ ଜନତା ପାର୍ଟି କେବେ ପଛଘୁଞ୍ଚା ଦେଇନାହିଁ, ଆଗକୁ ବି ପଛଘୁଞ୍ଚା ଦେବାର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ। ନିଶ୍ଚିତ ଭାବରେ ଆମେ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ, ଯେକୌଣସି ମାନେ ଲୋକଙ୍କ ସମସ୍ୟାରେ ଆମେ ଆସି ଛିଡ଼ା ହେବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।